Good evening. ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବାର। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ କେନ୍ତା ଅଛନ୍? ଆମେମାନେ ଭଲ ଅଛୁ। ମୁଇଁ ବ୍ଲଗ ସକାଳୁ ଷ୍ଟାର୍ଟ କରବି ବୋଲୁଥିଲି, ଲେକିନ୍ ଗୁନ୍ଦଲେ ହେଇଗଲି, କାଁଜେ ସ୍ୱାତୀର ଆସିଥିଲେ, ଏଇ ତା ଦାଦା ଘର ତା କାମ ଲାଗି ଆସିଥିଲେ, କାଲିଠାନୁ ଆସିଥିଲେ, ଆଜି ଗଲେ। ବୋଲେ ସ୍ୱାତୀ ବି ଟିକେ ହସ୍ପିଟାଲ ଗଲା, କାମ ଥିଲା। ଏନ୍ତା ସବୁ ଗୁନ୍ଦଲା ଗୋପିତି ଆଜି ସକାଲେ ଷ୍ଟାର୍ଟ କରବାର୍ ଲାଗି ବ୍ଲଗ ଭୁଲିଗଲି, କାଣା କାଣା ରନ୍ଧା ହେଇଥିଲା ହେ ସବୁ ବି ଦେଖାବାର୍ ଲାଗି ଭୁଲିଗଲି। ହେଥିଲାଗି ବହୁତ ବହୁତ ସରି। ଏଥର କଣ୍ଟିନ୍ୟୁ ବ୍ଲଗ କରବି ଭାବୁଛେ। ଏନ୍ତା ଗୋଟେ ଗୋଟେ ଅସୁବିଧା ହେଇଯାଉଛେ, ଯେନ୍ଥିର୍ ଲାଗି କି ମୁଇଁ ବ୍ଲଗ କରି ନାଇଁ ପାରବାର୍ କଣ୍ଟିନ୍ୟୁ। ହେଥିର୍ଲାଗି ସରି କହୁଛେ ଆପଣମାନଙ୍କୁ। ସର୍ଟ ଭିଡ଼ିଓ ମାନେ ଗୋଟେ ଗୋଟେ ଦେବି ଏଥର, ଆଉ ଚେଷ୍ଟା କରୁଛେ ଲମ୍ବା ଭିଡ଼ିଓ ବି ଦେବାର୍ ଲାଗି। ଆଉ ଏବେ ରୁଟିଟା ବେଲୁକିରି ସେକା ହଉଛେ, ରୁଟି କରାହଉଛେ। ଆପଣମାନଙ୍କୁ ତ ମୁଇଁ ନାଇଁ କହି, ପୁନପୁନର ଭିଡ଼ିଓ ଦେଖି ସାରିଥିବେ। ପୁପୁ ଅଛେ, ମା ଦିହି ଭଲ୍ ନାଇନ, ସେ ଭୁବନେଶ୍ୱରରେ, ପୁପୁ ସେନ ଜଗିଛେ, ମୋର୍ ଭାଇ ଆଉ ସେ ସେନେ ଅଛନ୍। ମୁଇଁ ସେ ଭିଡ଼ିଓ ମାନେ କିଛି ନାଇଁ ଦେଇ ମାର। ଦେଖୁଛେ ବୋଲେ ସେଟିଂ କଲାଲେ ଏଥିରେ ଦେବି କି ଆଉ କେନ୍ଥି ଦେବି ଯେ ମୁଇଁ ନାଇଁ ଜାନି କି, ଦେଖୁଛେ କାଣା କରବି, ମୁଇଁ ବି କିଛି ନାଇଁ ବୁଝି ପାରବାର୍। ଆମେ ଯେନ୍ତାକି ମୁଇଁ କହିଥିଲି ଆଘର ଭିଡ଼ିଓରେ ଯାଇଥିଲୁ ବୋଲି। ଆଜି ଭିଡ଼ିଓ ମୁଇଁ ଏନ୍ତା ସବୁ ଟେନସନ୍ ହେଲା ଯେ ମୁଇଁ ଏଡ଼ିଟିଂ ବି କରି ନାଇଁ ପାରିଲି, ସର୍ଟ ଭିଡ଼ିଓ ଗୋଟେ ଛାଡ଼ି ଦେଇଛେଁ ଖାଲି। ମତେ ବି ୟୁଟ୍ୟୁବ୍ ବନ୍ଦ କରବାର୍ ଇଚ୍ଛା ନାଇଁନ, ସତ୍ କହେବାର୍ ଲାଗି ଗଲେ। ମୁଇଁ ବି କଣ୍ଟିନ୍ୟୁ ରଖବାର୍ ଲାଗି ଚାହୁଁଛେ। ମତେ ବହୁତ ଲୋକ୍ କହୁଛନ୍ ରିଲ୍ ବନ, ଇନଷ୍ଟାଗ୍ରାମରେ ରିଲ୍ ବନ, ଏଥିରେ ବନ, ସେଥିରେ ବନ ବୋଲି। ମୁଇଁ ଯେନ୍ଟା କି ବନେଇ ନାଇଁ ପାରବାର୍, ବନାବି ମୁଇଁ ଏଥର ଭାବୁଛେଁ। ଆଉ ବର୍ଷା ବହୁତ ଜୋର ହଉଛେ, ଦେଖାବି ମୁଇଁ ଆପଣଙ୍କୁ। ଛୋଟୁ କେନ୍ତା ବର୍ଷାକେ ଦେଖୁଛେ ଦେଖୁନ୍। ଛୋଟୁ, ହାଇ କର। ଇଆଡ଼େ ଦେଖିକି କରସନ୍। ଆଉ ସ୍ୱାତୀ ସେକୁଛେ ରୁଟି। ଏବେ ସ୍ୱାତୀକେ ଦେଖୁନ୍। କାଇଁ ଦିଶଲା?
ହଁ, ଦିଶୁଛେ, ହାଏ।
ଅନ୍ଧାର ଦିଶେ, ଇଆଡ଼ୁ ଦେଖ। ଇଆଡ଼ୁ ଦେଖ। ଏ, ଇଆଡ଼ୁ ଦେଖ। ସ୍ୱାତୀ କେତେ ଶୁଖିଗଲାନ ଦେଖୁନ୍।
ରୁଟି କର୍ମା, ରୁଟି।
ରୁଟି। ରୁଟି ରେସିପି କାଣା ଦେଖାମା? ପରଟା କଲେ ରେସିପି ଦେଖାମା। ଆଏ କେନି କହୁନ୍। ଆଉ ଏନ୍ତା ସବୁ ଚାଲିଛେ। ଓ ବର୍ଷା ହଉଛେ, ମିତ୍ ଇ ଆଉ କିଏ ଇଏ, ହଁ, ସେ ସବୁ ରିତ୍ ତଲେ ଅଛେ। ରିତ୍‌କେ ଡାକ ତ ଟିକେ, ଫୋନ୍ ଟିକେ କର ତ ରିତ୍‌କେ। ଟିକେ ଡାକ ତ ରିତ୍‌କେ, କାମ ଅଛି, ଡାକ। ଆଉ ରିତ୍ ଅଛେ ତଲେ, ରିତ୍‌କେ ଡାକୁଛେ, ନାଇଁ ଶୁନବା। ଓ ତଲେ ଅଛେ, ଫୋନ୍ କର୍ମା ରିତ୍‌କେ, ଡାକ ତ ରିତ୍‌କେ, ରିତ୍‌କେ। ବାହାର ଗେଟ୍‌ଟା ଦେଇଦେବୁ ଯା ତ ଛୋଟୁ। ଦେଇକି ପଲେଇ ଯା ବାହାର ଗେଟ୍‌ଟା। ପୁରା। ହଁ, ଯେ ବାହାରେ ଠିଆ ଉଠୁ। ବିଜଲି ମାରୁଛେ, ବାହାରେ ଠିଆ ନାଇଁ ହୋ, ଗେଟ୍ ଦିଆ। ଗେଟ୍ ଦେ, ରିତ୍‌କେ ଡାକ, ଏକ୍ସଟ୍ରା ଲାଇଟ୍ ମାନେ ଲିଭେଇ ଦିଅ, ଗୁଟେ ଲାଇଟ୍ ଜଲ। ଆଉ ଲାଇନ୍ ପଲେଇଛେ, କେତେଲେ ଆଇବା କିଏ ଜାନି, ହେଥିର୍ ଲାଗି ବ୍ୟାଟେରୀରେ ଲାଇନ୍ ଜଲୁଛେ ବୋଲେ ମୁଇଁ ବଚତ କରିକି ରଖମା, ଇନଟା ବି ଲିଭେଇ ଦେବି କଥା ହେଇ ସାରିଲେ ଏବେ। ଠିକ୍ ଅଛେ। ଆଉ ଏଥିରେ ଏବେ କାଣା ରାନ୍ଧବା ଯେ କିଏ ଜାନି, ଦେଖୁଛେ, ଯଦି ଯେନ୍ଟା ବି ରାନ୍ଧବା ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରବି। ଠିକ୍ ଅଛେ, ଏବେ ଟିକେ ଛାଡ଼ିକିରି ଆପଣଙ୍କ ସାଙ୍ଗେ କଥା ହଉଛେ। ତ ଫ୍ରେଣ୍ଡସ୍, ଟିକେ ବର୍ଷା କମିଛେ, ଘଡ଼ଘଡ଼ି ଚଡ଼ଚଡ଼ି ହଉଛେ ନ, ଅନ୍ଧାର ଅନ୍ଧାର ଦିଶୁଥିବା। ଏବେ ପୁଟଲ ଟିକେ କାଟିଛେ, କେନେ ରଖିଲୁ? ସ୍ୱାତୀ ତାର୍ ଲାଗି କାଣା କରୁଛେ ଦେଖୁନ୍। ଆଚ୍ଛା, ଦେଖ, ଇଆଡ଼େ ଅନ୍ଧାର। ଏ ଇଆଡ଼େ ଜଲୁଛି। ପୁଟଲ ଆଲୁ ତରକାରୀ ହେବା ବେଲେ ଦେଖାବି। ଆଉ ସ୍ୱାତୀ ତାର୍ ଲାଗି ସ୍ପେଶାଲ କାଣା ବନଉଛେ? ଚକୁଳି। କାଣା ଚକୁଳି କରୁଛି କହିଦେ।
ବେସନ ଓଟ୍ସ।
ବେସନ।
ବେସନ, ଓଟ୍ସ ଆଉ ପରିବା।
ପରିବା ଏନ୍ତାଟା ଖାଲି ଖାଏସି। ଦେଖଉଛେ ଇଆଡ଼ୁ, ଦେଖ। ଏତେ ଅନ୍ଧାର ଅନ୍ଧାର ଦିଶୁଛେ, ଲାଇନ୍ ନାଇଁ ନା ଯେ। କାଁ କର୍ମା? ତରକାରୀ ଫେର୍ ଟିକେ ଅଛେ ନା ଭାଇ ସକାଲର। ସକାଲର ପକୁଡ଼ି, ଚଣା ମୁଇଁ ଦେଖେଇଥିଲି ରେସିପି, ଖାଲି ଖଡ଼ା ନାଇଁ ଥାଇ, ବାକି ସବୁ ଥିଲା।
ଛେଙ୍କି ଯାଇନେ, ପବନ ଆସୁଛେ ଯେ।
ହଁ, ଦେଖିଯିବା, ହେଇଯିବା ଏଇଟା। ଏ ଆଲୁ ନାଇଁ ଚାଞ୍ଚି କି ଚାଞ୍ଚିଛୁ?
ନାଇଁ।
କାଁ ନାଇଁ ଚାଞ୍ଚିଲୁ?
ନାଇଁ ଚାଞ୍ଚି, ଡାଇରେକ୍ଟ କରିଦେବି, ଭାଜି ଦିଅ।
ଏଇଟା ଭାଜମା ତରକାରୀ। ମୁଇଁ କରିଦେବି କେଁ ବୋଲଛେଁ ବୋଲେ ମସଲା ଭଜା ଅଛେ କହୁଛେ, ଫିର୍ ବି ଦେଖାବା କହୁଛେ, ସୁଟିଂ କର୍ମା। ଆଉ ଠିକ୍ ଅଛେ। ହଁ, ଛୋଟୁକେ ଭୋକ ଲାଗୁଛେ, କାଣା ଖାଇବ? ମୁଢ଼ି ପାଖା। ଦେଖ, ଛୋଟୁକେ ଭୋକ ଲାଗୁଛେ, କାଣା ଖାଇବା ଯେ? ଠିକ୍ ଅଛେ, ମୁଇଁ ଟିକେ ଛାଡ଼ିକିରି ଫେର୍ ଆପଣଙ୍କ ସାଙ୍ଗେ କଥା ହଉଛେ। ଧୁଣେଇ ହେଇଗଲାନ ଦେଖ, ରନ୍ଧା ଘରକେ। ଠିକ୍ ଅଛେ। ଚାଲୁନ୍, ମୁଇଁ ଆପଣଙ୍କୁ ରେସିପି ଦଉଛେଁ। ଏ ଭିଡ଼ିଓଟା ବହୁତ ଦିନ ବାଦ ଯାଉଛେ। ଏ ଭିଡ଼ିଓଟା ମୋର୍ ପାଖେ ରହିଯାଇଛେ ଗୋଟେ ଗୋଟେ ଭିଡ଼ିଓ, ହେଥିର୍ ଲାଗି ମୁଇଁ ଏବେ ଦେବାର୍ ଲାଗି ଫେର୍ ଷ୍ଟାର୍ଟ କଲିନ। ଏଟା ପୁଟଲ ଆଲୁକେ ତେଲ ଦେଇକିନା ଭାଜି ଦେଲା ଏଟା ଦେଖୁନ୍। ଆଉ ତାରପରେ ଏଟା ମୁଇଁ ଗୁଟେ ବୋଧେ ଭାଜୁଥିଲି, ମୁଢ଼ି ଭାଜବାର୍ ଲାଗି ରେଡ଼ି କରୁଥିଲି। ଆଉ ଛୋଟୁ ଖାଇବି ବେଲା, ବାକି ମାନେ ବି ଖାଇମୁ ବେଲେ। ଏଥି ସର୍ଟ ଭିଡ଼ିଓଟା ମୁଇଁ ଦେବି।
ଆପଣଙ୍କ ସାଙ୍ଗେ ସେୟାର କରିବି ସର୍ଟ ଭିଡ଼ିଓରେ। ଜଷ୍ଟ ଟିକେ ବାକି ସୁଟିଂ କରାହେଇଥିଲା, ସର୍ଟ ଭିଡ଼ିଓ ସେଟା ଦେବି କେନ୍ତା କାଣା ଭାଜିଛେଁ ଯେ। ଆଉ ଏଇଟା ସ୍ୱାତି ଫେର୍ ହେଇଦିନ ଏକା ପୁଟଲ ବସଉଛେ ଦେଖୁନ୍। ଆଉ ପୁଟଲ ଆଳୁ ତରକାରୀ ସିମ୍ପଲ୍, ପୁରା ସିମ୍ପଲ୍ ଆକାରରେ, ବେଶୀ ଫଟଫଟ ନୁହେଁ, କିଛି ନୁହେଁ। ଆଉ ତେଲ ଦେଇଦେଲା ଦେଖୁନ୍ ପହଲା। ଆଉ ପୁଟଲକେ ତ ଭାଜବାଟା ମୁଇଁ ଆପଣଙ୍କୁ ଦେଖେଇଥିଲି। ଏ ଭିଡ଼ିଓ ମାନେ ଯେନ୍ଟା ଅଛେ ମୋର୍ ପାଖେ ଦେଇ ଦଉଛେଁ। ତାପରେ ବହୁତ ଲୋକ ଜାଣିଥିବେ ନ କାଁ ଯେ ମୁଇଁ ଭିଡ଼ିଓ ନେଇ ଛାଡ଼ୁଥିଲି ବୋଲି। ଆଉ ହେଟା ସର୍ଟ ଭିଡ଼ିଓ ଗୋଟେ କରବି ଆଉ ଛାଡ଼ବି ଆଘ, ବହୁତ ଲୋକ ଜାଣିଥିବେ। ଆଉ ଏଇଟା ମସଲା ବଟା ଦେଇଦେଲା, ମସଲାକେ କଷବା, ମସଲା କଷିକିନା ହିଁ ରାନ୍ଧୁଛେ ସେ। ଆଉ ତାରପରେ ଏଇଟା ଦେଖୁନ୍ ତେଲ ଥିଟା, ଆଉ ସେଇଥି ଏକା ସେ ମସଲା ଟିକେ ପାଣି ଟିକେ ଦେଇଦେଲା ସେଥିରେ ଧୋଇକିନା ସିମ୍ପଲ୍ ତାର୍ ହିସାବରେ ରାନ୍ଧଲା। ସେମାନେ ଖାଇବା ଥିଲା, ବାକି ମାନେ ବୋଧେ ଖାଇ ସାରିଥିଲେ ନ, ଆଉ ହେଥିର୍ ଲାଗି ଆଉ କିଏ କିଏ ଖାଇଲେ, କିଏ କିଏ ନାଇଁ। ଆଉ ରଖିଥିଲା ତରକାରୀକେ ଆର ଦିନ ସକାଳୁ ଫେର୍ ଜଳଖିଆ ଖାଇଲେ ବୋଧେ, କାଁ ଯେ କି ହେଦିନ ଏକା ମୁଢ଼ି ଖାଇ ଦେଇଥିଲେ ପେଟେ ପେଟେ, ହେଥିର୍ଲାଗି ହେଇଥି ହଳଦୀ ଗୁଣ୍ଡ ଆଉ ମିର୍ଚା ଗୁଣ୍ଡ ଯେନ୍ଟାକି ମୁଇଁ ଦେସି ହେଥି ଦେଇଦେଲା ଆଉ ଭଲସେ ତାକେ ଭାଜିଦେବା। ମୋର୍ ପାଖେ ପ୍ରାୟ ସବୁ ଭିଡ଼ିଓ ଦେଇଥିଲି ନ, ସର୍ଟ ଭିଡ଼ିଓ। ମୁଇଁ ଭିଡ଼ିଓ ଆକ୍ଚୁଆଲି ନାଇଁ କରୁଥାଇ, ମୋର୍ ମା ଦେହ ଭଲ୍ ନାଇଁ ଥାଇ, ଯେନ୍ଟାକି ମୁଇଁ କେତେଟା ଭିଡ଼ିଓରେ କହୁଥିଲି, ଆଉ ହେଥିର୍ ଲାଗି ବୋଲି। ଆଉ ମା'ର୍ କଥା ସମସ୍ତେ ଜାଣି ସାରିଥିବେ ନ, ଯେନ୍ମାନେ ମୋର୍ ଫେସବୁକ୍ ଇନଷ୍ଟାଗ୍ରାମରେ ଅଛନ୍। ଆଉ ବହୁତ ଲୋକ୍ ନାଇଁ ବି ଜାଣିଥିବେ, ୟୁଟ୍ୟୁବ୍ର ଯେନ୍ମାନେ ମୋର୍ ସାଙ୍ଗେ ନାଇଁନ ସେମାନେ ନାଇଁ ବି ଜାଣିଥିବେ। ମୁଇଁ କିଛି ଯେନ୍ତା ଛଡ଼ାଛୁଡ଼ି ନିହା କରେ। ଏବେ ଏ ଦୁନିଆରେ ମୋର୍ ମା ନାଇଁନ, ଆଉ ଜାଣିଥିବେ ବହୁତ ଲୋକ୍ ସେ କଥାଟା, ଆଉ ବହୁତ ଲୋକ୍ ନାଇଁ ବି ଜାଣିଥିବେ। ଦେଖୁନ୍ ମସଲା ହେଇଗଲାନ, ଭାଜି ହେଇ ଆଇଲାନ। ଆଉ ଏଇଟା ଗୋଟେ ଦେଇ ଦଉଛେ ମୁଇଁ, ଏଇଟା ବହୁତ ଆଘର ଭିଡ଼ିଓଟେ ଏଇଟା। ମା ଯେନ୍ ମା ଏତ୍କି ବେଲେ ଏଇଟା ମା ବୋଧେ ହସ୍ପିଟାଲରେ ଥିଲା ଏନ୍ତା ଲାଗୁଛି। ହଁ ଥିଲା କି ନାଇଁ ଥାଇ, ମୋତେ ବି ସୋର୍ ନାଇଁ। ନାଇଁ ଥିଲା ଘରେ। ଏଇଟା ମୁଇଁ ମୁଢ଼ି ଭାଜିଥିଲି ଖାଇବାର୍ ଲାଗି ସନ୍ଧ୍ୟା ବେଲା। ଏଇଟା ଯେନ୍ ଦିନ ମୁଇଁ ସେଟା ସର୍ଟ ଭିଡ଼ିଓରେ ଦେବି ବୋଲି କରିଥିଲି, ସେଟା ଏଡ଼ିଟିଂ ନାଇଁ କାଣା କେତେ ଜିନିଷ୍ ଏଡ଼ିଟିଂ କରିକି ରଖ୍ବି କହୁଛେଁ ମୁଇଁ, କିଛି ନାଇଁ। ଏଇଟା 15 ଦିନ ହେଇଗଲାନ, 15 ଦିନ କାଣା 15-20 ଦିନ ହେଇଗଲାନ, ମୋତେ ବିଲକୁଲ ଭଲ୍ ନାଇଁ ଲାଗ୍ବାର୍, ଯେନ୍ଥିର୍ ଲାଗି କି ମୁଇଁ କିଛି ଭିଡ଼ିଓ ଅପଲୋଡ଼ ନାଇଁ କରବାର୍ କି କିଛି ଭିଡ଼ିଓ ବି ନାଇଁ କରବାର୍। ଆଜି ବସିଥିଲି, ହେଇ ଜିନିଷ ସବୁବେଳେ ମନେ ପଡ଼ୁଛି, ହେଥିର୍ଲାଗି ମନ୍କେ ଟିକେ ଅଲଗା ଆଡ଼େ ନେବାର୍ ଲାଗି ବୋଲି ସମସ୍ତେ କହିଲେ ଭିଡ଼ିଓ ଫେର୍ ବନା, ଯେନ୍ଟା ଅଛେ ଦେ ବୋଲି କହିଲେ, ହେଥିର୍ଲାଗି ମୁଇଁ ଫେର୍ ଏଇଟା ଷ୍ଟାର୍ଟ କରିଛେଁ। ଦେଖୁନ୍ ମସଲା ଗୁଣ୍ଡ ଦେଇ ଦେଇକିନା ଏଇଟା ଦେଇଦେମା ହେଥିରେ ପୋଟଳ ଆଳୁକେ ଟିକେ ହେଥିରେ ଟିକେ ବୋଲେ କଷଲା ଏନ୍ତା କର୍ମା। ଭଜା ତ ହେଇଛେ, ଟିକେ ମସଲାରେ ଭେଦବା ନା ଟିକେ। ସିମ୍ପଲ୍ ଆକାରରେ ରନ୍ଧା ହେଇଛେ, ବେଶୀ କିଛି ଫଟଫଟ ନାଇଁ। ଯେନ୍ଟାକି ବହୁତ ଥର ମୁଇଁ ପୋଟଳ ଆଳୁର ଫଟଫଟ ଦେଖେଇଛେଁ, ବଟା ଇ ବଟା ସେ ବଟା ଦେଇକିନା। ଏଇଟା ସିମ୍ପଲ୍ ମସଲା ବଟା ଦେଇକିନି କରାହେଇଛେ। ଏନ୍ତାକିରି ବି କଲେ ଘାଏ ଘାଏ ଭଲ୍ ଲାଗ୍ସି। ଆଉ ପାଣି ଯେତେ ଦରକାର ଦେବେ, ନହେଲେ ଶୁଖା ଶୁଖା କଲେ ବି ଭଲ। ପାଣି ଟିକେ ଇଟା ଆପଣ କାଣା ଏଇଟା ଭାତ ସାଙ୍ଗେ ବି ଖାଇପାରବେ, ହେନ୍ତା ମାନେ ନାଇଁ ନା କି ଖାଲି ଏଥିର୍ ସାଙ୍ଗେ ଖାଇବେ। ଆଉ ଯେନ୍ତାକି କହିଲି ଭାତ ରୁଟି ଯେନ୍ଥି ସାଙ୍ଗେ ବି, ମୁଢ଼ି ସାଙ୍ଗେ ବି ଗୋଲେଇକିରି ଆପଣମାନେ ଖାଇପାରବେ, ହେନ୍ତା କିଛି ମାନେ ନାଇଁ ନା, ଯେନ୍ଥି ସାଙ୍ଗେ ବି ଆପଣମାନେ ଖାଇପାରବେ। ଟିକେ ଉଲଚିକିରି ବୋଧେ ହେଟା ଖାଇ ବସିଥିଲେ ବୋଧେ, ହେଟା କିଏ ବୋଧେ ଖାଇବି ବେଲେ ଦେଲା। ତାପରେ ଟିକେ ବୋଲେ ପାଣି ନାଇଁ ଦେଲେ ଲୁଣିଆ ନାଇଁ ହେଇଯିବା କେଁ, ପାଣି ଦେଲେ ଦେଇକିରି ଇଏ ହେବା। ହେଦିନ ଟିକେ ଲୁଣିଆ ହେଇଥିଲା, ବିଗିଡ଼ି ଯାଇଥିଲା। ଆଉ ଚାଲୁନ୍, ଆଜି ପୋଟଳ ଆଳୁ ତରକାରୀର ମୁଇଁ ରେସିପି ଆପଣଙ୍କ ସାଙ୍ଗେ ସେୟାର କଲି। କେନ୍ତା ଲାଗଲା ସିଓର କମେଣ୍ଟରେ ଜଣାବେ। ଭଲ୍ ଲାଗଲେ ଲାଇକ୍, କମେଣ୍ଟ, ସେୟାର କରବାଟା ଭୁଲବେ ନାଇଁ। ଭିଡ଼ିଓ ଏଥର ରେଗୁଲାର ଫେର୍ ମୁଇଁ ବନାବି, ନିହା ବନାଏ। ଯେନ୍ ଯେନ୍ଟା ମୋର୍ ପାଖେ ଅଛେ ମୁଇଁ ଆଗ ଏଡ଼ିଟିଂ କରିକି ଛାଡ଼ିଦେବି, ତାପରେ ରେଗୁଲାର ଭିଡ଼ିଓ ବନାବି। 2-4 ଦିନ ଭିତରେ ଷ୍ଟାର୍ଟ କରିଦେବି ଭିଡ଼ିଓ ବନାବା। ମାଇଣ୍ଡଟା ଇଆଡ଼େ ସିଆଡ଼େ ଡିଷ୍ଟର୍ବ ନାଇଁ ହେବା ବୋଲି ମୁଇଁ ଖାସ୍ ହେଥିର୍ ଲାଗି ବୋଲି ମୁଇଁ ଭିଡ଼ିଓ ବନାବା ଷ୍ଟାର୍ଟ କରବି। ହେନ୍ତା ତ ମୋର୍ ଶାଶୁ ଖରାପ ହେଇଥିଲେ ବି କେତେ ଦିନ ବନ୍ଦ ଥିଲା, ମୋର୍ ବାପା ବି ଖରାପ ହେଇଥିଲେ କେତେ ଦିନ ବନ୍ଦ ଥିଲା, ସ୍ୱାତୀର୍ ମା ବି ଖରାପ ହେଇଥିଲେ କେତେ ଦିନ ବନ୍ଦ ଥିଲା। ଠିକ୍ ଅଛେ, ରହୁଛେ, ବାଏ।